କୁହାଯାଏ ସେ ହେଉଛନ୍ତି ବଡ଼ ଠାକୁର। ତାଙ୍କ ଦାଣ୍ଡକୁ ବଡ଼ ଦାଣ୍ଡ ଆଉ ତାଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ। କିନ୍ତୁ ଏହି ବଡ଼ ଠାକୁରଙ୍କ କୁନି ରଥ ତିଆରି କରିଛନ୍ତି ଯୁବଶିଳ୍ପୀ ଜ୍ୟୋତିରାଦିତ୍ୟ ମହାନ୍ତି। 5 ଫୁଟ ଉଚ୍ଚତା ବିଶିଷ୍ଟ ଏହି ରଥ ନିର୍ମାଣ କରିଛନ୍ତି ସମ୍ବଲପୁର ସହର ଅଇଁଠାପାଲି ଶୁଭଶ୍ରୀ ବିହାରର 18 ବର୍ଷୀୟ ଶିଳ୍ପୀ ଜ୍ୟୋତିରାଦିତ୍ୟ। ଏହି ରଥ ନିର୍ମାଣ କରିବା ଲାଗି ସେ ମାସେ ସମୟ ନେଇଛନ୍ତି। ତେବେ ଗତ ବର୍ଷଠାରୁ ଏଭଳି ରଥ ନିର୍ମାଣ କରୁଥିବା ବେଳେ ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ଏଭଳି ରଥ ନିର୍ମାଣ କରିବେ ବୋଲି ସେ କହିଛନ୍ତି। ଏହି ରଥ ନିର୍ମାଣ ପାଇଁ ସେ ଶାଳ କାଠ, ପ୍ଲାଏ, କାର୍ଡବୋର୍ଡ, କପଡ଼ା, ରଙ୍ଗ ଆଦି ବ୍ୟବହାର କରିଛନ୍ତି। ବୁର୍ଲା ଡିଏଭି ସ୍କୁଲରେ ପ୍ଲସ୍ ଦ୍ୱିତୀୟ ବର୍ଷ ବିଜ୍ଞାନ ପଢ଼ୁଥିବା ଜ୍ୟୋତିରାଦିତ୍ୟଙ୍କର ଚିତ୍ରକଳା ଓ ହସ୍ତକଳାରେ ପିଲାଟି ଦିନରୁ ରୁଚି ରହିଛି। ସେ ଚିତ୍ରକଳା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ପିଲାଟି ଦିନୁ ସେ ଜଗନ୍ନାଥ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇଥିଲେ ଆଉ ରଥ ତିଆରି କରିବାକୁ ସ୍ୱପ୍ନ ଦେଖୁଥିଲେ। ତାଙ୍କର ଏହି ସ୍ୱପ୍ନ ସାକାର ହୋଇଛି। ପୁରୀର ନୀତି ନିୟମ ଅନୁଯାୟୀ ଶୁଭଶ୍ରୀ ବିହାରରେ ଏହି କୁନି ରଥଗୁଡ଼ିକ ଟଣା ହେବେ ବୋଲି ଜ୍ୟୋତିରାଦିତ୍ୟ କହିଛନ୍ତି।
ଜୟ ଜଗନ୍ନାଥ। ମୋର ଛୁଆବେଳୁ ବହୁତ ଇଚ୍ଛା ଥିଲା କି ମୁଁ ମହାପ୍ରଭୁଙ୍କ ପାଇଁ କିଛି କରେ, ଏଇଭଳି ତିନି ଗୋଟି ଅବିକଳ ପୁରୀ ଭଳି ରଥ ନିର୍ମାଣ କରେ। ଆଉ ମହାପ୍ରଭୁଙ୍କର ଅଶେଷ କୃପା ଯେ ମୁଁ ଯୋଉଟା ଛୁଆବେଳେ ଷ୍ଟୁଲରେ ପରିକଳ୍ପନା କରିକି ରଥ ଟାଣୁଥିଲି, ଆଜି ତାକୁ ମୁଁ ସତରେ ବନେଇ ପାରିଛି, ମହାପ୍ରଭୁଙ୍କର ଅଶେଷ କୃପା। ଆଉ ଏଥିରେ ଆମେ କାଠ ଆଉ ପ୍ଲାଏ ଆଉ କପଡ଼ା, ଜରି, ପେଣ୍ଟ ସେସବୁ ଲଗେଇକି ନିର୍ମାଣ କରିଛୁ।